ଲଢ଼େଇ ହବ, ଲଢ଼େଇ ହବ।
ଭାରତ ମାତା କି।
ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆଜି ଜିଲ୍ଲା ବିଜେପି ତରଫରୁ ଗଁନ୍ଦିଆ ବ୍ଲକ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରତିକାନ୍ତ ସାହୁଙ୍କ ସହ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, କୃଷ୍ଣଚନ୍ଦ୍ର ପତ୍ର, ନିହାଲପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ ଓ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସ୍ୱାଇଁ ଯୋଗ ଦେଇଥିଲେ। ଗଁନ୍ଦିଆ ବ୍ୟତୀତ ରାଜ୍ୟ ବିଜେପି ତରଫରୁ ଆଜି ୩୧୪ଟି ବ୍ଲକରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଏବଂ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ଏହାସହ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି। ଯଦି ଆଗାମୀ ଦିନରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ତରଫରୁ ଚେତାବନୀ ଦିଆଯାଇଛି।
ଭୋଟ ଦେବା, ତାପରେ ସେ ଗାଈ ଫସଲଠୁ ଆରମ୍ଭ କରି ପ୍ରତ୍ୟେକ ଦୁର୍ନୀତି ବର୍ତ୍ତମାନ ଓଡ଼ିଶାରେ ଗଢ଼ି ଉଠିଛି। ମୁଁ ମା ମାନଙ୍କୁ ବିଶେଷ ଅନୁରୋଧ କରୁଛି, ଏଭଳିଆ ଭୁଲ ନ କରି ଆଗାମୀ ଦିନରେ
ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ। ବଳାତ୍କାରୀ ନବୀନ ସରକାର ଡାଉନ ଡାଉନ। ନବୀନ ପଟ୍ଟନାୟକ ମୁର୍ଦାବାଦ।
ସମ୍ମାନ କୁଆଡ଼େ ଗଲା? ନବୀନ, ତୁମର ମାକୁ ସମ୍ମାନ କୁଆଡ଼େ ଗଲା? ନବୀନ, ତୁମର ମାକୁ ସମ୍ମାନ କୁଆଡ଼େ ଗଲା?
ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ। ବିଜେଡି ସରକାର ଡାଉନ ଡାଉନ। ବଳାତ୍କାରୀ ବିଜେଡି ସରକାର ଡାଉନ ଡାଉନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଡାଉନ ଡାଉନ। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ପ୍ରଶାସନ ହାୟ ହାୟ।
ତୁମର ମାକୁ ସମ୍ମାନ କୁଆଡ଼େ ଗଲା? ନବୀନ, ତୁମର ମାକୁ ସମ୍ମାନ କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଆରେ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀ ଡାଉନ ଡାଉନ।
Down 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 down.
ମମିତା ମେହେରଙ୍କୁ ନ୍ୟାୟ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେରଙ୍କୁ ନ୍ୟାୟ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟ ଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟ ଶଙ୍କର ମିଶ୍ରକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ନବୀନ ପଟ୍ଟନାୟକ down down.
Down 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 down.
ଆରେ ଭ୍ରଷ୍ଟାଚାରୀ ବିଜେଡି ସରକାର ହାୟ ହାୟ।
ହାୟ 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 ହାୟ।
ଆଇନ ମନ୍ତ୍ରୀ ପ୍ରତାପ ଜେନା down down.
Down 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 down.
ଆଇନ ମନ୍ତ୍ରୀ ପ୍ରତାପ ଜେନା down down.
Down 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 down.
ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ।
ହାୟ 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 ହାୟ।
ବଳାତ୍କାରୀ ଦିବ୍ୟଶଙ୍କର ମିଶ୍ର ହାୟ ହାୟ।
ହାୟ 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 ହାୟ।
ହିଞ୍ଜିଳା ସରକାର down down.
Down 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 down.
ମାଇଚିଆ ସରକାର down down.
Down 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 down.
ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ମେହେରକୁ ନ୍ୟାୟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଲଢେଇ, ଲଢେଇ, ଲଢେଇ ହବ।
ଲଢ଼େଇ।
ଯଦି ପୋଲିସ ଭାଇମାନେ ଆକ୍ସନ ନେଇଥାନ୍ତା, ଆଜି ଏ ପ୍ରକାର ଅବସ୍ଥା ହୁଅନ୍ତା କି? କାହିଁକି ସେ ଅଫିସ ମିନିଷ୍ଟରଟାକୁ ଆରେଷ୍ଟ କରୁନ? କଣ ପାଇଁ ଆରେଷ୍ଟ କରୁନ କୁହ?
ଆରେ ଭାଇ, ଅଗ୍ନି ସଂଯୋଗ କରନ୍ତୁ, ନହେଲେ ଆମେ କରିଦେବୁ।
ହଁ, ଦିଅ, ଅଗ୍ନି ସଂଯୋଗ କର।
ସମ୍ପାଦକ ମମିତା ମେହେର, କଳାହାଣ୍ଡି ଜିଲ୍ଲା, ସେ ଜିଲ୍ଲାକୁ ଆଜି ପୁଣି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଣ ବାଣ୍ଟିବା ପାଇଁ ନା ହେଲ୍ଥ କାର୍ଡ ବାଣ୍ଟିବା ପାଇଁ। ହେଲ୍ଥ କାର୍ଡ ବାଣ୍ଟିବେ। ଯେତେବେଳେ ସାରା ଓଡ଼ିଶା ପଢୁଛି, ଉଠୁଛି ଯେ ଦିବ୍ୟ ଶଙ୍କର ମିଶ୍ର ଯିଏ
କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆଜି 314ଟି ବ୍ଲକରେ ମହିଳାମାନଙ୍କ ଉପରେ ଯୋଉ ବିପଦ ପଡ଼ିଛି, ଭାରତୀୟ ଜନତା ପାର୍ଟି ଆଜି 314ଟି ବ୍ଲକରେ ଅନଶନ ଧର୍ମଘଟରେ ବସିଛି। ନିଶ୍ଚିତ ଭାବରେ ଏ ଯୋଉ କଳା ଶାସନ ଚାଲିଛି, ଭାରତୀୟ ଜନତା ପାର୍ଟି ବିରୋଧ କରିଛି। ବିରୋଧ କରିଲେ ମଧ୍ୟ ଏଥିଲାଗି ଆଜି ଗଁନ୍ଦିଆ ବ୍ଲକରେ ଯେଉଁ ଗଣ
ଆମ୍ଭେମାନେ ତାଙ୍କର ସାଂଗଠନିକ ଶିକ୍ଷା ଥିବା, କାରଣ ମହିଳାଟିଏ ଯେତେବେଳେ ପଦାକୁ ବାହାରେ, ସେ କେତେ ସୁରକ୍ଷିତ, ସେ ଘରକୁ ଠିକରେ ଫେରିବ କି ନାହିଁ ତାହାର ଆଶା ନଥାଏ। ଯେତେବେଳେ ସେ ଦେଖେ ଯେ ପ୍ରତି ଚତୁଃପାର୍ଶ୍ୱରେ ତା ପାଇଁ ସବୁ ମାନେ ହିଂସ୍ରକ ଜନ୍ତୁପତି ମାନେ, ଯେମିତି ଆଗରୁ ବାଘ ଭାଲୁକୁ କିଏ ଡରୁଥିଲା, ହେଲେ ଏବେ ମଣିଷ।
କରୁଛନ୍ତି। ଜଣେ ମମିତା ଭଳି ଜଣେ ନିରୀହ ଝିଅଟାକୁ ମାରିଦେଲେ, ତାକୁ ନେଇକି ଟାୟାର ପୋଡ଼ିଲେ।
ଯେଉଁଠିକି ବାରମ୍ବାର ମନ୍ତ୍ରୀମାନେ ଯିବା, କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ପ୍ରତାପ ଜେନା, ଅରୁଣ ସାହୁ, ସେମାନେ ବାରମ୍ବାର ଯିବା, ସେଠି ବାରମ୍ବାର ରହଣି କରିବା, ଏହାର କାରଣ କ'ଣ? ଏବଂ ସେଠି ପ୍ରିନ୍ସିପାଲକୁ ମାନେ ନିର୍ମମ ଭାବରେ ହତ୍ୟା କରିବା, ଗାଡ଼ିରେ ନେଇ ବୁଲେଇବା, ତାପରେ ଗାଡ଼ିରେ ତାକୁ ତଣ୍ଟି ଚିପିବା, ତାକୁ ପୋଡ଼ିବା, ତାପରେ ଜେସିବି ଲଗେଇକି ଗୋଟେ ଦିନ ଆଗରୁ ତାକୁ ତାଡ଼ିକି ରଖିଛନ୍ତି ତାକୁ ମାରିବା ପାଇଁ। ଏଠି ବିଜୟ ମହାପାତ୍ର ଆମର ମାନ୍ୟବର ନେତା କହିଛନ୍ତି ଯେ 3 ଥର କୁଆଡ଼େ ଇଏରେ ରାୟପୁରରେ ମିଟିଂ ହେଇଛି, ରାୟପୁରରେ ଘର ଅଛି ଦିବ୍ୟଶଙ୍କର ମିଶ୍ରଙ୍କର, ସେଠି ମାମିତା ଏବଂ ଗୋବିନ୍ଦ ସାହୁଙ୍କ ଭିତରେ କମ୍ପ୍ରମାଇଜ୍ କରିବା ପାଇଁ ସେଠି ମିଟିଂ ହେଇଛି, ସେ ମିଟିଂ ଫଳବତୀ ହେଇନାହିଁ। ତେଣୁ ସରକାର କାଳେ ବିପଦରେ ପଡ଼ିଯିବ ଏଇଆ ଭାବି ବିଜେଡ଼ି ସରକାର ଆକୁ ହତ୍ୟା କରିଛନ୍ତି ଏବଂ ତାକୁ ଲୁଚେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଇଛି ଯାଉଛି। ଏଇଟା ଅତି ଦୁର୍ଭାଗ୍ୟଜନକ ଜିନିଷ, ଇଏ ଲୁଚିବ ନାହିଁ, ୟାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ନେବୁ, ପ୍ରତି ମା ଭଉଣୀ ମାନଙ୍କୁ ଆମେ ସଚେତନ କରିବୁ, ଯେଉଁ ସରକାରକୁ ତୁମେ ଭୋଟ ଦେଉଛ ସେ ଦେଖ ତୁମ ରକ୍ତର ପିପାସୁ, ତେଣୁ ଏ ସରକାରକୁ ହଟାଅ।
ସାର୍, ମମତା ବାପା ଆଉ ବଡ଼ବାପା କହିଛନ୍ତି ଯେ ବିରୋଧୀ ଦଳ ତାଙ୍କ ପରିବାରର ଚରିତ୍ରକୁ ସେମାନେ କରୁଛି, ତା ବାବଦରେ ଆପଣ କ'ଣ?
ଦେଖନ୍ତୁ, ବାପା ଆଉ ବଡ଼ ବାପାଙ୍କର ଭିଡ଼ିଓ ମୁଁ ଦେଖିଛି। ତାଙ୍କ ବାପା ଆଉ ବଡ଼ ବାପା ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଉଛନ୍ତି ସେଟା ଅଣ୍ଡର ପ୍ରେସରରେ, ତାଙ୍କୁ ପ୍ରେସର କରାଯାଇଛି। ତାଙ୍କୁ ପ୍ରେସର କରାଯିବା କାରଣରୁ ଏ ପ୍ରକାର ତାଙ୍କର ଭାଷା ବାହାରୁଛି। କାହିଁକିନା ଏଇମାନେ ମଧ୍ୟ ମନ୍ତ୍ରୀଙ୍କୁ ଜଡ଼ିତ କରିକିରି କହିଛନ୍ତି, ତାଙ୍କ ବାପା ମଧ୍ୟ କାନ୍ଦି କାନ୍ଦିକା ନ୍ୟାୟ ପାଇଁ ନିବେଦନ କରିଛନ୍ତି, ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ। ତେଣୁ ସେ ଭିଡ଼ିଓ 6-7 ଦିନ ଭିତରେ ଚେଞ୍ଜ ହେଇଗଲା। କାହିଁକି ଚେଞ୍ଜ ହେଇଗଲା? ସରକାର ତାଙ୍କର ଅଛି, ପୋଲିସ ତାଙ୍କର ଅଛି, ତେଣୁ ସେମାନେ ଗୋଟେ ଗୋଟେ ଭିଡ଼ିଓ ଏମିତି ଛାଡ଼ୁଛନ୍ତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ। ମୁଁ ପ୍ରଶ୍ନ ପଚାରୁଛି, କୁନ୍ଦୁଲିକୁ ମେଡ଼ିକାଲରେ ପଡ଼ୁଥିଲା, କୁନ୍ଦୁଲି ନ୍ୟାୟ ପାଇଁ ମାନେ ଚିଲଉଥିଲା, ସେତେବେଳେ ଡିଜି ଯାଇକରି ନିଜେ ପଇସା ଯାଚୁଥିଲେ ଯେ କେସ୍ଟା ରଫା ଦଫା କର ବୋଲି। ଏକଥା କ'ଣ ଆପଣମାନେ ଜାଣିନାହାନ୍ତି? ତାହେଲେ ପୋଲିସର କର୍ତ୍ତବ୍ୟ ପୋଲିସ କରୁଛି? ପୋଲିସ କାହିଁ କମ୍ପ୍ରମାଇଜରେ ଲାଗିଛି? ଗୋଟେ ରେପ୍ ଆଉ ମର୍ଡ଼ର କେସ୍ଟାକୁ କମ୍ପ୍ରମାଇଜ କରାଯିବ, ଏଇଟା ଚାଲିଛି। ତେଣୁ ଇଏ ମାନେ ସରକାର ପୁରା ଏଥିରେ ଜଡ଼ିତ ଅଛନ୍ତି, ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଏଥିରେ ଜଡ଼ିତ ଅଛନ୍ତି। ତେଣୁ ଇଏ ସରକାରକୁ ଆମେ ହଟେଇବାକୁ ଲାଗିଛୁ, ଆଉ ନିଶ୍ଚିତ ଭାବରେ ଆମେ ଜନସାଧାରଣ ଏକ ହେଇକି ହଟେଇବୁ।
ମମତା ସ୍ୱାଇଁ, ଢେଙ୍କାନାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆପଣଙ୍କର ଆଜି ଯେଉଁଭଳିଆ ପ୍ରକାର ଗଁନ୍ଦିଆ ବ୍ଲକ ଘେରାଉ କଲେ ଆଉ କୁଶପୁତ୍ତଳିକା ଦାହ କଲେ ମମିତା ମେହେର କେସ୍ ଉପରେ, ତା ସହିତ ଆପଣଙ୍କ ଗଁନ୍ଦିଆ ବ୍ଲକରେ ଆପଣଙ୍କ ଅଞ୍ଚଳର ଗୋଟେ କେସ୍, ଦୁଇଟା କେସ୍ ଉପରେ କ'ଣ କହିବେ?
ଦେଖନ୍ତୁ, ଏବେକାର ଓଡ଼ିଶା ଶାସନ ଭିତରେ ଯେଉଁ ଭଳିଆ ବିପର୍ଯ୍ୟସ୍ତ ହେଲାଣି, ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତାହାକୁ ଆମେ ଏକ ମାମିତା ମର୍ଡ଼ର କେସ୍ର ଏକ ମାସ ହେଲା ଆମେ ବିକ୍ଷୋଭ କରୁଛୁ ସାରା ରାଜ୍ୟରେ, ଜିଲ୍ଲାରେ ଏବଂ ଏବେ ପ୍ରତି ବ୍ଲକରେ ଆଜିର ଦିନରେ ପ୍ରତି ବ୍ଲକରେ ହେଉଛି। ଏବଂ ଏହା କରିବା ଫଳରେ ବି ସେମାନଙ୍କର ନିଦ ଭାଙ୍ଗୁନାହିଁ। ସେମାନେ ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଛନ୍ତି। ବର୍ତ୍ତମାନ ଆମର ଦାବି ରହୁଛି ଯେ ଓଡ଼ିଶା ସରକାର ତାଙ୍କର ଶାସନ ବ୍ୟବସ୍ଥା ବଦଳାନ୍ତୁ ଏବଂ ନାରୀକୁ ସମ୍ମାନ ଦିଅନ୍ତୁ ଓ ମାମିତା ମେହେରର ମର୍ଡ଼ର କେସ୍ରେ ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ କଠୋର ଦଣ୍ଡ ଦିଅନ୍ତୁ। ଏବଂ ମୁଁ ଦେଖୁଛି ଯେ ଏଇଭଳି ଯେଉଁଭଳି ଭାବରେ ଚାଞ୍ଚଲ୍ୟ ସୃଷ୍ଟି ଚାରିଆଡ଼େ ଚାଲିଛି, ମୁଁ ଭାବୁଛି ଯେ କିଛି ବିଜେଡ଼ିର ଶାସକ ଦଳମାନେ ବୋଧହୁଏ ସତର୍କତା ଅବଲମ୍ବନ କରିବେ, କିନ୍ତୁ ତାହା ହେଉନାହିଁ।
ଆପଣ ଯେଉଁ ଜୋନ୍ ଜିଲ୍ଲା ପରିଷଦ, ସେ ଜୋନ୍ରେ ଗୋଟେ ଲୋକ ବହୁତ ବନ୍ଧା ହେଇଛନ୍ତି, କ'ଣ କରିବେ?
ବର୍ତ୍ତମାନ ମୋ ଜୋନ୍ର ଗଁନ୍ଦିଆର 1 ନମ୍ବର ଜୋନ୍ କାଲୁରିଆ ଗ୍ରାମ ପଞ୍ଚାୟତର ଠାକୁରପାଳ ଗ୍ରାମରେ ଜଣେ ଆଶାକର୍ମୀ, ଯିଏକି କରୋନା ଯୋଦ୍ଧା ହିସାବରେ ପରିଚାଳିତ ହୋଇଥିଲେ, କରୋନା ସମୟରେ ଯେଉଁ ଘରୁ ନ ବାହାରିବା ସମୟରେ ସେ ବହୁତ ଉପକାର କରିଛନ୍ତି ଲୋକମାନଙ୍କର। ସେହିଭଳି ଉପକାରୀ ଲୋକକୁ କ'ଣ କରାଯାଇଛି ନା, ତାଙ୍କର ଯେଉଁ ନାୟକ ସରପଞ୍ଚ ଯିଏ ଅଛି, ସେ ତାକୁ ନେଇ ଗୋଟେ ଅଣ୍ଟେ ଗଭୀରର ପାଣି ଅଛି ଖତ ଗଦାଟେ, ତାକୁ ପୋତି ଦେଇଛନ୍ତି। ପୋତି ଦେଇକି ପଳେଇ ଯାଇଛନ୍ତି। ସେ ଭାବିଲେ ସେ ମରିଯାଇଛି। ତାପରେ ତାଙ୍କର ଶାଶୁ ମା' ତାକୁ ଦେଖି ଅନ୍ୟମାନଙ୍କୁ ଡକେଇଲେ। ଡକେଇଲା ପରେ ସେ ତାକୁ ଉଠେଇ ଉଦ୍ଧାର କରି ତାକୁ ମେଡ଼ିକାଲ ନେଲେ। ସେଇ ମେଡ଼ିକାଲକୁ ଆମେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଆମେ ଯାଇ ଭେଟ କରିଥିଲୁ।
ଗଁନ୍ଦିଆ ପ୍ରଶାସନ ଉପରେ କ'ଣ କହିବେ?
ଏବଂ ଏବେ ଶାସକ ଦଳର ନେତାମାନେ, ନେତ୍ରୀମାନେ ସେ ଯାଇକି ତାକୁ ଧମକ ଚମକ ଦେଇ କହୁଛନ୍ତି ଯେ କେସ୍ ୱିଡ୍ରଲ୍ କରିଦିଅ, ନହେଲେ ତୁମକୁ ମର୍ଡ଼ର କରିଦିଆଯିବ, ତୁମ ପୁଅକୁ ବି ମାରିଦେବୁ। କିନ୍ତୁ ସେ ତାକୁ ଧନ୍ୟବାଦ ଦେବି ସେ ଆଶାକର୍ମୀ କି ଯେ ସେ ଧମକରେ ନ ଡରି ସେମାନଙ୍କୁ କହିଛି ଯେ ମୁଁ ୱିଡ୍ରଲ୍ କରିବିନି। ସେମାନେ କହିଲେ ଯେ ଆମ ନମ୍ବର ରଖ। ସେ କହିଲେ ନା, ମୋ ନମ୍ବର ଦରକାର ନାହିଁ। ଯେତେବେଳେ ସେ ପଡ଼ିଥିଲା ସେମାନେ କ'ଣ ଯାଇ କୁଆଡ଼େ ଯାଇଥିଲେ? ବର୍ତ୍ତମାନ କାହିଁକି ଆସିକି ସେମାନେ ସାନ୍ତ୍ୱନା ଦେଉଛନ୍ତି ଯେ କେସ୍ ୱିଡ୍ରଲ୍ କର? ଗୋଟେ ନାରୀ ପ୍ରତି ଅନ୍ୟାୟ ହେଉଥିବା ବେଳେ ସେମାନେ ଏଇଭଳି ଭାବରେ ଯେଉଁ ଶାସନ କରୁଛନ୍ତି, ଦିନକୁ ଦିନ ଆମର ଓଡ଼ିଶା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଆମର ନିହାତି ଆବଶ୍ୟକ ନାରୀକୁ ସମ୍ମାନ ଦିଆଯାଉ ଓ ନାରୀକୁ ନ୍ୟାୟ ମିଳୁ, ବିଶେଷ କରି ମାମିତା ମେହେରକୁ ନ୍ୟାୟ ମିଳୁ। ଏତିକି ମୋର।
ମମିତା ମେହେର କେସ୍ ଉପରେ ଆପଣଙ୍କର ଆଜି ଗଁନ୍ଦିଆ ବ୍ଲକ ଘେରାଉ ହୋଇଥିଲା, ପ୍ରତିବାଦ କରୁଥିଲେ, କ'ଣ ତାପରେ କହିବେ? ଆଗାମୀ ଦିନରେ ରଣନୀତି କ'ଣ ରହିବ?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରମୁଖ ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟରେ ଦୀର୍ଘଦିନ ଧରି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରି ଆସିଛି। ଭାରତୀୟ ଜନତା ପାର୍ଟି ଏହି ମମିତା ମେହେରଙ୍କର ନିଷ୍ଠୁର ହତ୍ୟାର ପ୍ରତିବାଦ ମୂଳରୁ କରି ଚାଲିଛି ଏବଂ କଳାହାଣ୍ଡି ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏ ପ୍ରତିବାଦ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରାଯିବ। ମୁଖ୍ୟ ଦାବି ମନ୍ତ୍ରୀ, ଗୃହରାଷ୍ଟ୍ରମନ୍ତ୍ରୀ ମିଶ୍ରବାବୁଙ୍କର ବରଖାସ୍ତ ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କ ନାମରେ କେସ୍ ରୁଜୁ ହେବା ଫଳରେ ତାଙ୍କୁ ଗିରଫଦାରୀ କରିବାର ଆବଶ୍ୟକତା ପଡ଼ିବ, ଆବଶ୍ୟକତା ପଡ଼ିଛି, ଆମେ ମୂଳରୁ ଦାବି କରୁଛୁ ଏବଂ ସମ୍ପୂର୍ଣ୍ଣ ଘଟଣାର ସିବିଆଇ ତଦନ୍ତ ଏ ଦାବି ଆମେ କରୁଛୁ ଏବଂ ବିଭିନ୍ନ ପ୍ରକାରର ଆନ୍ଦୋଳନ ନବୀନ ପଟ୍ଟନାୟକଙ୍କ ନିବାସକୁ ମହିଳାମାନେ ଘେରାଉ କରିବା ଠାରୁ ଆରମ୍ଭ କରି
ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଛନ୍ତି, ସେ ଯେଉଁ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ, ସେମାନେ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଜେଡ଼ି ଦାୟିତ୍ୱ ଦେଇଛି ତାଙ୍କୁ, ସେ ଦାୟିତ୍ୱ କେବେ ହଟିବେ?
ଢେଙ୍କାନାଳ ଜିଲ୍ଲାରେ ଏ କାର୍ଯ୍ୟ ଆମର ଆସନ୍ତା ଦିନରେ ମଧ୍ୟ ଆଜି ଗଁନ୍ଦିଆ ବ୍ଲକରେ ବ୍ଲକ ଆଗରେ ବିକ୍ଷୋଭ ହେଲା ଏବଂ ଓଡ଼ିଶାର ସମସ୍ତ 314ଟି ବ୍ଲକରେ ଇଏ କୁଶପୁତ୍ତଳିକା ଦାହ କଥା ଆଜି କୁହାହେଇଥିଲା। ଗଁନ୍ଦିଆ ବ୍ଲକରେ ଆମର ନେତା କୃଷ୍ଣଚନ୍ଦ୍ର ପାତ୍ର, ରତିକାନ୍ତ ସାହୁ ଏବଂ ଅନ୍ୟାନ୍ୟ ସମସ୍ତ ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁ ଏମାନଙ୍କ ନେତୃତ୍ୱରେ ଆଜି କୁଶପୁତ୍ତଳିକା ଦାହ ହେଲା। ଆଗାମୀ ଦିନରେ ଏହି ପ୍ରସଙ୍ଗରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ବନ୍ଦର ମଧ୍ୟ ଆହ୍ୱାନ ଦିଆଯିବ।
ମହାଦୀପ ଯଶୋବନ୍ତ ମହିମା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାର ସଭାପତି।
ଆଜି ଗଁନ୍ଦିଆ ବ୍ଲକରେ ଆପଣଙ୍କର ଯେଉଁ ଗଣଧାରଣା ଚାଲିଥିଲା କି ସାରା 314ଟା ବ୍ଲକରେ ସାରା ଓଡ଼ିଶା ଚାଲିଛି, ଏ ତ ଚାଲିବ। ତାପରେ ଯୁବ ମୋର୍ଚ୍ଚା ତରଫରୁ ଆଗାମୀ ରଣନୀତି ଆମର କ'ଣ ରହିବ ମମିତା ମେହେର ନ୍ୟାୟ ପାଇବା ପାଇଁ?
ଆଜି ଯେଉଁ ଗଁନ୍ଦିଆ ବ୍ଲକରେ ଧାରଣା ଦିଆଯାଇଥିଲା, ଏଇଟା କେବଳ ଗଁନ୍ଦିଆ ବ୍ଲକରେ ଦିଆଯାଇନଥିଲା, ଓଡ଼ିଶା ଯାକ 314ଟା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା ଦିଆଯାଇଥିଲା। ସେଥିରେ ବହୁ ସଂଖ୍ୟାରେ ଯୁବ ମୋର୍ଚ୍ଚା କର୍ମୀମାନଙ୍କୁ ଆମର ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇ ଆହ୍ୱାନ କରିଥିଲେ ସମସ୍ତେ ଉପସ୍ଥିତ ରହିବା ପାଇଁ। ଏଇ ଧାରଣା ଏଇଥିପାଇଁ ଚାଲିଥିଲା କି ଆଜକୁ ମାସେ ବିତିଗଲାଣି, ଯେଉଁ କଳାହାଣ୍ଡିର ଯେଉଁ କଲେଜ, ସନସାଇନ୍ କଲେଜରେ ଯେଉଁ ମମିତା ମେହେର ନାମକ ଯିଏ ଥିଲେ ପ୍ରିନ୍ସିପାଲ, ତାଙ୍କର ଯେଉଁ ବିକଳାଙ୍ଗ ଯେମିତି କଟେଇକି ପଡ଼ିଥାଏ ସେଇଭଳି ପିସ୍ ପିସ୍ ହେଇ କଟା ହୋଇ ତାକୁ ପୋଡ଼ିକି ତାକୁ ଗୋଟେ ଗାତରେ ପୋତି ଦିଆଯାଇଥିଲା। ସେଇ କଲେଜର ପଡ଼ିଆ ଯେଉଁଟା ଗ୍ରାଉଣ୍ଡ ଏବେ ହେଉଛି କାମ ଖେଳ ପଡ଼ିଆ, ସେ ପଡ଼ିଆରୁ ତାଙ୍କୁ ଉଦ୍ଧାର କରାଯାଇଛି। ସେଥି ନିମନ୍ତେ ଏଠି ଆଜି ଗଣବିକ୍ଷୋଭ ସାରା ରାଜ୍ୟରେ ହେଉଛି। ଆଗାମୀ ଦିନରେ ବହୁତ ବିକ୍ଷୋଭ ହେବ, ତା'ର ବି ଯୋଜନା ଚାଲିଛି। ପୂର୍ବ ଦିନମାନଙ୍କରେ ବିକ୍ଷୋଭ ଯୁବ ମୋର୍ଚ୍ଚା ତା'ର କରିଛି, ପ୍ରତ୍ୟେକ ଜିଲ୍ଲାରେ ଏସ୍ପି ଅଫିସ୍ ଘେରାଉ କରିଛି, କେଉଁଠି ଡିଜି ଅଫିସ୍ ଘେରାଉ କରିଛି, କେଉଁଠି କଲେକ୍ଟରଙ୍କ ଅଫିସ୍ ଘେରାଉ କରିଛି। ଆଗାମୀ ଦିନରେ ବହୁ ମାତ୍ରାରେ ୟାର ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଯିଏକି ସମ୍ପୃକ୍ତ ଅଛନ୍ତି ମନ୍ତ୍ରୀ, ଯିଏକି ଗୃହରାଷ୍ଟ୍ର ମନ୍ତ୍ରୀ ଓଡ଼ିଶାର, ସିଏ ଏଥିରେ ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି। କାରଣ ସେ ଏହି କଲେଜକୁ ଯାଉଥିଲେ, ତାଙ୍କର ପୂର୍ବ ବାଇଟ୍ ଆପଣମାନେ ମିଡ଼ିଆବାଲା ଜାଣିଥିବେ, ଆପଣଙ୍କ ପାଖରେ ଭିଜୁଆଲ୍ ବି ଥିବ। ସେ କହୁଥିଲେ ଯେ କଲେଜକୁ ଆସିଲେ ମୁଁ ଯବାନ ହେଇଯାଏ। ଆରେ ଭାଇ, ସେ କଲେଜରେ କ'ଣ ଏମିତି ଅଛି ଆପଣ ଯବାନ ହେଇଯାଆନ୍ତି, ଅଲଗା କଲେଜକୁ ଯାଆନ୍ତି ନାହିଁ?
ଜାପାନ।
ମୁଖ୍ୟ ଲକ୍ଷ୍ୟ ବି ଆପଣମାନେ ଦେଖିବେ ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଏତିକି ଫଳକ ଲାଗିନି, ପ୍ରାଇଭେଟ୍ କଲେଜରେ ଗଭର୍ଣ୍ଣମେଣ୍ଟର ଯେତିକି ଫଳକ ଲାଗିଛି। ପ୍ରାୟତଃ 10 କୋଟି ଟଙ୍କାର କାମ ସେଠି ହେଇଛି ମନ୍ତ୍ରୀ ରହିଲା ପରେ। କ'ଣ ପାଇଁ ସେ କଲେଜକୁ ଏତେ ଅନୁଦାନ ଦିଆହେଇଛି? ଗଭର୍ଣ୍ଣମେଣ୍ଟ କଲେଜରେ ଶିକ୍ଷକ ନାହାନ୍ତି।
ଆଗାମୀ ଦିନରେ ରଣନୀତି କ'ଣ ଅଛି?
ଆଗାମୀ ଦିନରେ ରଣନୀତି ଅଛି, ଆମର ଯୁବ ମୋର୍ଚ୍ଚାର ଆହ୍ୱାନ ଅଛି ଯେ ଲଢ଼େଇ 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 ହେବ। ଏ ଆହ୍ୱାନଟା ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇ ଦେଇଛନ୍ତି। ଆଗାମୀ ଦିନରେ ଆମର ଯୋଜନା ବି ଚାଲିଛି, ବିଧାନସଭା ଘେରାଉ କରାଯିବ, ବହୁ ସଂଖ୍ୟାରେ ସାରା ଓଡ଼ିଶାର ଯୁବକମାନେ ଯିବେ, ବିଧାନସଭା ଘେରାଉ ବେଳ ପଡ଼ିଲେ ବିଧାନସଭା ଚତୁଃପାର୍ଶ୍ୱରେ ଯେଉଁ 4ଟି ଗେଟ୍ ଅଛି ତାକୁ ବି ଧସେଇକି ଯୁବ ମୋର୍ଚ୍ଚା ପଶିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।